ପ୍ରଥମେ ସେଇ ଆଦିଶକ୍ତି ପରମ ବୈଷ୍ଣବୀ ମାକୁ ଥରେ ଚିନ୍ତା କରିବା। ତାଇ ନୁହେଁ, ଏ ପୁଅ ଆଜି ତା ମାକୁ ଡାକିଛି।
ହଁ, ଡାକିଛି।
ନୁହେଁ?
ହଁ।
ଭଗବତୀ ଭାରତୀ ମା, ବିଦ୍ୟା ପ୍ରଦାୟିନୀ ଲୋ ଭଗବତୀ ଭାରତୀ ମା,
ଭଗବତୀ ଭାରତୀ ମା ବିଦ୍ୟା ପ୍ରଦାୟିନୀ
ଜନନୀ ବାରେ ମା,
ଜନନୀ ବାରେ ମା,
ଜନନୀ ବାରେ ମା,
ଜନନୀ ବାରେ ମା,
ଧ୍ୟାନ ମୋର
ଭଗବତୀ ଭାରତୀ ମା ବିଦ୍ୟା ପ୍ରଦାୟିନୀ ଭଗବତୀ।
ଧ୍ୟାନ ମୋର।
ଭଗବତୀ ଭାରତୀ ମା ବିଦ୍ୟା ପ୍ରଦାୟିନୀ ଭଗବତୀ ଭାରତୀ ମା।
ବୁଝିଗଲୁ କିରେ ଭାଇ, ଇଏ ପାଲା ଦାସକାଠିର ପରମ୍ପରା ଅନୁସାରେ ମାକୁ ଚିନ୍ତା କଲେ ନୁହେଁ?
ଅନୁସାରେ ହଁ।
ସେଇ ମା ଆଜି କଣ କରିଥିଲେ ଦେଖିବା।
କଣ କରିଥିଲେ?
ତାଇ ନୁହେଁ?
ହଁ।
ବୀଣା ଯନ୍ତ୍ରକୁ ଧରିଣ
ନାନା ସଙ୍ଗୀତ ଗାଇଣ,
ସାତ ପଦ୍ମ ବାସିନୀ
ଭଗବତୀ ଭାରତୀ ମା ବିଦ୍ୟା ପ୍ରଦାୟିନୀ ଭଗବତୀ ଭାରତୀ ମା
ବଳ ଜନନୀ ବାରେ ମା,
ଜନନୀ ବାରେ ମା,
ଧ୍ୟାନ ମୋର।
ଭଗବତୀ ଭାରତୀ ମା ବିଦ୍ୟା ପ୍ରଦାୟିନୀ ଭଗବତୀ।
ସେଇ ମାଙ୍କ ପାଦକୁ ଲୟ ରଖି ଏ ଧରାଧାମରେ କୋଉ ପୁଅ ସୁଖ୍ୟାତି ଅର୍ଜନ କରିଛି ଦେଖିବା।
ଲୟ ରଖି ହଁ କରିଛି।
ତାଇ ନୁହେଁ?
ହଁ।
ଗଙ୍ଗାଧର ମିହିର
ଅଜ୍ଞାନ ଭଗବତୀ ଭାରତୀ ମା।
ନାଶି। ଭାଇ, ଯଥାଶକ୍ତି ଥରେ ଆଜି ଏ ମାକୁ ଚିନ୍ତା କଲେ ନୁହେଁ?
ହଁ ହଁ କଲେ। ହଁ
ଇଏ ଠାକୁରଙ୍କ କଥା ଆଲୋଚନା କରି ତାପରେ ବିଷୟ କିଛି କହିବା, ତାଇ ନୁହେଁ?
ହଁ କହିବା। ହଁ।
ଆଚ୍ଛା ଦାଦା, ତମେ ଟିକେ ନିଜ ସ୍ଥାନରେ ଟିକେ ବସି ପଡ।
କଣ ହେଲା? ବସିଯିବି।
ହଁ,